ବନ୍ଧୁ, ଆଜି ଭଦ୍ରକ ବନ୍ଧଟିଆରେ ଆମର ଲାଷ୍ଟ ନାଇଟ୍। ଦେଖନ୍ତୁ କେତେ ଗହଳି ଅଛନ୍ତି। ତାଙ୍କର ଗଣେଶ ପୂଜା ଉପଲକ୍ଷେ ତାଙ୍କର ଏଇଠି ଯାତ୍ରା ହେଇଥିଲା, ତ ତାଙ୍କର ବର୍ତ୍ତମାନ ଗଣେଶ ବିସର୍ଜନ ହେବ। ତ ମେଲୋଡ଼ି ସରିଲା ପରେ ଟିକେ କହିଛନ୍ତି ଟିକେ ରୁହ, ତ ଗହଳି ହେଇଛନ୍ତି। ଗଣେଶ ତାଙ୍କର ପଳେଇଲା ପରେ ଆରମ୍ଭ ହେବ। ବହୁତ ବଢ଼ିଆ। ବନ୍ଧଟିଆ ଗ୍ରାମ, ଭଦ୍ରକ ଜିଲ୍ଲା ଆଉ ଧାମନଗର ବ୍ଲକରେ ଆମର ଯାତ୍ରା ଅନୁଷ୍ଠିତ ହେଇଥିଲା। ଗଣେଶ ପୂଜା ଉପଲକ୍ଷେ ତାଙ୍କର ଆସିଥିଲେ, ଯାତ୍ରା କରିଥିଲେ, କଳିଙ୍ଗ କନ୍ୟାକୁ ଡାକିଥିଲେ। ତ ବହୁତ ବଢ଼ିଆ ଲୋକ ଦର୍ଶକ ହେଇଥିଲେ ଜାଗାରେ। ଦେଖନ୍ତୁ କେତେ ଦର୍ଶକ, ପୁରା ହାଉସଫୁଲ୍। ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ଏଇଟା ପରଫର୍ମାନ୍ସ କରିକି। ଆଜି ହେଉଛି ଆମର ଲାଷ୍ଟ, ଆମେ ୟା ପରେ ଯିବୁ, ଆଉ ଗୋଟେ ଜାଗାକୁ ଯିବୁ। ଠିକ୍ ଅଛି। ତ ଦେଖନ୍ତୁ କେତେ କ'ଣ ଗହଳି ଅଛନ୍ତି ଲୋକ, ବହୁତ ଦର୍ଶକ ଅଛନ୍ତି। ହେଲା, ମାନେ 2000 ପରେ ଦର୍ଶକ ହେବେ ମୋତେ ଲାଗୁଛି। ବହୁତ ଲୋକ, ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଥାଉ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। ଆଉ ଦେଖନ୍ତୁ, ବହୁତ ଖୁସି ଲାଗିଲା। ଦର୍ଶକ ଯେଉଁଠି ହୁଅନ୍ତି, ଆମକୁ ବହୁତ ଭଲ ଲାଗେ ପରଫର୍ମାନ୍ସ କରିବା ପାଇଁ। ଦେଖନ୍ତୁ ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ ଦର୍ଶକମାନେ ବସିଛନ୍ତି ପୁରା, ଗରମ ପ୍ରବଳ ହେଉଛି, ତଥାପି ବସିଛନ୍ତି ନାଟକ ଦେଖିବା ପାଇଁ। ହଉ, ଦେଖା ହବ ପୁଣି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଭଦ୍ରକ ଜିଲ୍ଲା ବନ୍ଧଟିଆ ଗ୍ରାମରେ ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। Let's start. ବର୍ତ୍ତମାନ ଆମର ବେଡ଼ିଂ ଏଇଠି ଅଛି, ବେଡ଼ିଂ ଅନଲୋଡ଼ ହେବ, ଏ ସରି, ଲୋଡ଼ ହେବ। ଏଇ ସମସ୍ତେ ଅଛନ୍ତି, ଆମର ବେଡ଼ିଂ ଲୋଡ଼ ହେବ। ବର୍ତ୍ତମାନ ଆମେ ଯିବା ଗୋଟେ କାମକୁ। ତ ଏପଟେ ବସ୍ ଯିବା ଆସିବା ହେଉଛି, ଏପଟେ ଆରଡ଼ି ମନ୍ଦିର ଯିବା ଆସିବା ହେଉଛି ସବୁ। ତ ଏପଟେ ସବୁ ଓଁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ବନ୍ଧଟିଆ। ଦେଖନ୍ତୁ, ଏଇଠି ଆମର ସେଇଟା ହେଉଛି ମହାଦେବ ପୀଠ ଓ ବନ୍ଧଟିଆ। ଇଏ ହେଉଛି ଆମ ବସ୍। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ବସ୍। ଆମର ବେଡ଼ିଂ ବର୍ତ୍ତମାନ ଲୋଡ଼ ହେଇଗଲାଣି, ଆମେ ଯିବୁ। ବର୍ତ୍ତମାନ ବନ୍ଧଟିଆରେ ଆମର ସରିଯାଇଛି, ଆମେ ଯିବୁ। ଆଉ ଦେଖନ୍ତୁ, ଆମର ବେଡ଼ିଂ ଲୋଡ଼ ହେଉଛି ଉପରେ। ଦେଖନ୍ତୁ, ଆମର ଏଇଠି ଯାତ୍ରା ହେଉଥିଲା ବନ୍ଧଟିଆ, ହେଲା, ଭଦ୍ରକ ଜିଲ୍ଲା ବନ୍ଧଟିଆରେ ଯାତ୍ରା ହେଉଥିଲା। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ହେଲା, ଦେଖନ୍ତୁ, ଏଇ ଜାଗାରେ ହେଉଥିଲା ଆଉ ବହୁତ ବଢ଼ିଆ ଦର୍ଶକ ଏ ଜାଗାରେ ହେଇଥିଲେ, ବହୁତ ଭଲ ଶୃଙ୍ଖଳିତ ଦର୍ଶକ। ଆଉ ଗଣେଶ ପୂଜା ଉପଲକ୍ଷେ ହେଇଥିଲା। ଏ ମାଆଙ୍କର ଅଛି ଏଇଠି, ଗଣେଶ ପୂଜା ଉପଲକ୍ଷେ ଯାତ୍ରା ହେଇଥିଲା। ସବୁ ଜିନିଷପତ୍ର ଲୋଡ଼ ହେଉଛି। ଏଇଟା ହେଉଛି ରୋଡ଼ଟା, ମେନ୍ ରୋଡ଼। ଏପଟେ ଆରଡ଼ି ଯିବା ପାଇଁ ବି ରାସ୍ତା ଅଛି। ହେଲା, ସବୁ ଜିନିଷପତ୍ର ପଟା ସବୁ ଲୋଡ଼ ହେଉଛି। ହେଲା, ଆମର ସବୁ ପେଣ୍ଡାଲ ପଟା ଲୋଡ଼ ହେଉଛି। ଆଉ ବର୍ତ୍ତମାନ ଏଇଠି ଦୁର୍ଗା ମନ୍ଦିର ଏଇଠି ଅଛି, ଦୁର୍ଗା ମନ୍ଦିର ଯାତ୍ରା, ଦୁର୍ଗା ମନ୍ଦିର ବି ଏଇଠି ପରିବେଷଣ କରିବ ନାଟକ। ତ ଆମର ସରିଯାଇଛି, ଦୁର୍ଗା ମନ୍ଦିର କରିବ। ଆଉ ଠିକ୍ ଅଛି, ଯାତ୍ରା ଏଇଠି କରିବ। ଆମ ବସ୍ ଏଇଠି ଠିଆ ହେଇଛି, ଆମ ବସ୍ ଠିଆ ହେଇଛି, ବେଡ଼ିଂ ଲୋଡ଼ ହେଉଛି। ଦେଖନ୍ତୁ, ବେଡ଼ିଂ ଲୋଡ଼ ହେଉଛି। ତ ହଉ, ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଏଇ ଯାତ୍ରା କଳିଙ୍ଗ କନ୍ୟା, ଦେଖନ୍ତୁ, ବେଡ଼ିଂ ଲୋଡ଼ ହେଲା। ବର୍ତ୍ତମାନ ପାଲ ମରା ହେବ। ପାଲ ମାରି ସାରିଲା ପରେ ବର୍ତ୍ତମାନ ଗାଡ଼ି ଛାଡ଼ିବ। ଆଉ ହଉ, ହାଏ ହାଏ। ଦେଖନ୍ତୁ, ଇଏ ହେଇଥିଲା ବନ୍ଧଟିଆ, ଭଦ୍ରକ ବନ୍ଧଟିଆ। ହେଲା, ହଉ, ଆମେ ରହିଲୁ। ସବୁ ଭିତର ସବୁ ବସିଛନ୍ତି ଆମର। ଗରମରେ ପ୍ରବଳ, ମାଆଙ୍କର ମୁହଁ ଶୁଖି ଯାଇଛି ଗରମ। କ'ଣ କରିବା, ଗାଡ଼ିଟି ଚାଲିଲେ ଥଣ୍ଡା ହେବ। ଏସବୁ ବସିଛନ୍ତି ଆମର ମା। ଇଏ ହେଉଛି ରାନୀ ପଣ୍ଡାର ସାନ ଭଉଣୀ, ଜୁନିୟର ରାନୀ ପଣ୍ଡା ନାମରେ ପରିଚିତ ମାନସୀ ଅପା। ଅରିଜିନାଲ ନାଁ ହେଉଛି ମାନସୀ ଅପା, ଆମର ଆଇଟମ୍ ଗାର୍ଲ ଆଣ୍ଡ ହିରୋଇନ୍। ଇଏ ହେଉଛନ୍ତି ଆମର ଚକୋଲେଟ୍ ହିରୋ ସୁବଳ ଭାଇ, ତାଙ୍କର ଡ୍ୟାନ୍ସର ଭାଇମାନେ ଅଛନ୍ତି। କାଶିଆ ଡ୍ୟାନ୍ସର। ଏଇଟା ହେଉଛି ଆମର କୁନପା, ଇଏ ଗୋଟେ ହିରୋଇନ୍। ହଁ, ସେ କେକ୍ ଖାଉଛନ୍ତି। ଇଏ ହେଉଛନ୍ତି ଆମର ନନା, ଇଏ ବି ଗୋଟେ ହିରୋଇନ୍, ମଦର ହିରୋ। ଆଉ ଇଏ ହେଉଛନ୍ତି ଆମର ସିଙ୍ଗର ମିସ୍ ମାମୁନି। ଆଉ ଇଏ ହେଉଛି ତାଙ୍କର ସାନ ଭଉଣୀ ମିସ୍ କଣ୍ଢେଇ। ଆଉ ଇଏ ହେଉଛି ଆମର ତ ଇଏ କମେଡ଼ି କୁଇନ୍ ବି ଆପଣ କହିପାରିବେ। ବର୍ତ୍ତମାନ ଆପଣ ସବୁ ଭୂମିକା କମେଡ଼ି କୁଇନ୍ ବି ଦେଖିଥିବେ। ହେଲା, ଇଏ ହେଉଛି ଆମର ଡ୍ୟାନ୍ସର, ଟିକେ ମୁଣ୍ଡ ଟିକେ ଦେଖେଇଦିଅ। ହେଲା, ସେ ଲାଜ କରୁଛନ୍ତି। ଆଉ ଏଇଟା ଟିକେ ପଛରେ ଇଏ ହେଉଛି କୁନମୁନଙ୍କର ଗୋଟିଏ ଝିଅ, ବଡ଼ ଝିଅ।
ହେଲା, ସେ ଖାଲି ଧରୁଛି, ଗରମ ବେଶୀ ହେଉଛି। ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଦେଲା, ଗାଡ଼ି ଛାଡ଼ିଲା। ଆମେ ବନ୍ଧଟିଆରେ ଯାତ୍ରା ସରିଛି। ତ ଦେଖନ୍ତୁ, ବସିଛନ୍ତି ଏଇଭଳିଆ। ହେଲା, ଆମର ନୂଆ ବସ୍ ପଳେଇ ଆସିଛି, ବହୁତ ଖୁସି ସମସ୍ତେ ଅଛନ୍ତି। ହେଲା, ବସ୍ ପୁରା ରେଡ଼ି। ଦେଖନ୍ତୁ, କେହି ଆସିଲେନି, ବସିବେ ଆଉ ଇ ଲୋ।
ଗଣେଶାୟ କି ବିଘ୍ନ ଗଣେଶାୟ କି ନମୋ ବିଘ୍ନ ଗଣେଶାୟ ଓମ୍ ଶ୍ରୀ କଳିଙ୍ଗ କନ୍ୟା କି ଓମ୍ ଶ୍ରୀ କଳିଙ୍ଗ କନ୍ୟା କି ଓମ୍ ଶ୍ରୀ କଳିଙ୍ଗ କନ୍ୟା କି ଶଙ୍କରବାସୀ ମା ଶାରଳା କି ଶଙ୍କରବାସୀ ମା ଶାରଳା କି ଶଙ୍କରବାସୀ ମା ଶାରଳା କି ବୀର ଯାଇ କି ଜୟ ମା ବୀର ଯାଇ କି ଜୟ ମା ବୀର ଯାଇ କି ଘଟଗାଁବାସୀ ମା ତାରିଣୀ କି ଘଟଗାଁବାସୀ ମା ତାରିଣୀ କି ଘଟଗାଁବାସୀ ମା ତାରିଣୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ବଜରଙ୍ଗବାଲି ବୀର ହନୁମାନ ଜି କି ଆଖଣ୍ଡଳ ମଣିକୁ ଧ୍ୟାନ କରି ବୋଲ ଆନନ୍ଦ
ଜୟ। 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 ହରି ବୋଲ। ହାଏ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ଗୋଲାପ ଫୁଲ ଚ୍ୟାନେଲ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ସେଇ ଜାଗା ଖୋର୍ଦ୍ଧା ଅଲକର ଗ୍ରାମରେ। ଆଉ ବର୍ତ୍ତମାନ ଆମର ଯାତ୍ରା ଏଇଠି ହେବ। ଦେଖନ୍ତୁ, ଆମର ଗାଡ଼ି ସେଇଠି ଅଛି, ସବୁ ଜିନିଷପତ୍ର ଅନଲୋଡ଼ ହେଉଛି। ବର୍ତ୍ତମାନ ଆମେ ଜଷ୍ଟ ଆସିଲୁ, 15-20 ମିନିଟ୍ ହେବ। ତ ଆମର ବେଡ଼ିଂ ଅନଲୋଡ଼ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖେଇ ଦେଉଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଠିକ୍ ଅଛି, ହଉ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଖୋର୍ଦ୍ଧାରେ। ଆଉ ଆମର ବେଡ଼ିଂ ଅନଲୋଡ଼ ହେଉଛି, ଦେଖନ୍ତୁ। ହେଲା, ସବୁ ବେଡ଼ିଂ ଅନଲୋଡ଼ ହେଉଛି। ଦେଖନ୍ତୁ, ବେଡ଼ିଂ ଅନଲୋଡ଼ ହେଉଛି। ଯାତ୍ରା କଳିଙ୍ଗ କନ୍ୟା ବେଡ଼ିଂ ଅନଲୋଡ଼ ହେଉଛି। ଦେଖନ୍ତୁ, ସବୁ ବେଡ଼ିଂ ଆମର ଅଛି ଏଠି। ଦେଖନ୍ତୁ, ହେଲା, ସବୁ ବେଡ଼ିଂ ଅଛି ଏଇଠି, ବେଡ଼ିଂ ସବୁ ଅଛି କଳିଙ୍ଗ। ଏଇଠି ବର୍ତ୍ତମାନ ଅଛି ମୁଖ୍ୟ ଆକର୍ଷଣ ପପୁ ନାରଦ ନୟାଗଡ଼ର ଗେଟ୍। ହେଲା, ତ ଚାଲନ୍ତୁ ଦେଖିବା ପେଣ୍ଡାଲ କେଉଁଠି ହେଇଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ ପେଣ୍ଡାଲ ଦେଖିବା କେଉଁଠି। ଆମେ ତ ଆସିଲୁ ବର୍ତ୍ତମାନ ଭଦ୍ରକରୁ ଆସିଲୁ, ଆମେ ବନ୍ଧଟିଆରୁ ଆସିଲୁ। ଇଏ ହେଉଛି ଅଲକର ଗ୍ରାମ। ଆଉ ଗୋଟେ ନା କ'ଣ ଅଛି ଗୋଟେ ଗୌଡ଼ା ଗ୍ରାମ କ'ଣ ଗୋଟେ ଅଛି, ମୁଁ ଜାଣିପାରୁନି। ଦେଖନ୍ତୁ, ଏଠି ଯାତ୍ରା ହେଇଛି। ଆମର ପେଣ୍ଡାଲଟା କେଉଁଠି ଅଛି ମୁଁ ଦେଖିପାରୁନି। ଦେଖନ୍ତୁ, ଏଭଳିଆ ହେଇଛି। ଏଇ ପହଞ୍ଚିଗଲୁ ସେଇଠି। ଏ ଦେଖନ୍ତୁ, ଇଏ ହେଉଛି ତାର ଲିଷ୍ଟ। ଦେଖନ୍ତୁ, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଜଟଣୀ, ଗ୍ରାମ ପଞ୍ଚାୟତ ଛତାବର, ଗ୍ରାମ ଅଲକର। ଠିକ୍ ପେଣ୍ଡାଲ। ଆଜି ପ୍ରଥମ ରାତ୍ରି। ଆମେ ତ ଆସିଲୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରୁ ଆସିଲୁ। ହେଲା, ଦେଖନ୍ତୁ, ଏଇଟା ହେଉଛି ଆମର ଯାତ୍ରା ପେଣ୍ଡାଲ। ଏ ଦେଖନ୍ତୁ, ଏଇଟା ହେଉଛି ଯାତ୍ରା ପେଣ୍ଡାଲ ଆମର। ଦେଖିପାରୁଛନ୍ତି, ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ। ଏଇଟା ହେଉଛି ଯାତ୍ରା କଳିଙ୍ଗ କନ୍ୟା ଟେଣ୍ଟ। ଦେଖନ୍ତୁ, ଏଇଟା ବାଉଁଶ ଫାଉଁଶ ବନ୍ଧା ହେଇଛି। ଦେଖ କେତେ ଇଏରେ ହେଉଛି, ପାଲ ପଡ଼ିଯାଇଛି। ଏଇଭଳିଆ ହେଇଛି ଟେଣ୍ଟ। ଆଉ ଦେଖ, ଏ ଜାଗା ଯାତ୍ରା, ଏଇ ଟେଣ୍ଟ ଗାଡ଼ି ଅଛି, ଯାତ୍ରା କଳିଙ୍ଗ କନ୍ୟା ଗାଡ଼ି ଅଛି। ଆଉ ଠିକ୍ ଅଛି, BMW। ହଉ, ଦେଖିବା ପୁଣି। ଏ ଦେଖ, ପେଣ୍ଡାଲ କାମ ସବୁ ଚାଲିଛି, ଦେଖିପାରୁଛନ୍ତି? ଏଠି ସବୁ ଫିଟିଂ ଚାଲିଛି। ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଡାଲ କାମ ଚାଲିଛି। ବର୍ଷା। ଇଏ ହେଉଛି ଆମର ମେକଅପ୍ ରୁମ୍।
ଜାଣିଛନ୍ତି। ଆଉ ଏଇଟା ହେଉଛି ଲେଡ଼ିଜ୍ଙ୍କ ସୋରୁମ୍, ଏଇଟା ହେଉଛି ଆମ